ଖାନ୍ ଅଟୋ ମୋବାଇଲରେ ଟିଭିଏସ 150 ସିସି ଏଣ୍ଟର୍କ ସ୍କୁଟି ଲୋକାର୍ପିତ। 57 ନମ୍ବର ରାଜ୍ୟ ରାଜପଥ ଜଳେଶ୍ଵର ବାରାଗଡ଼ିଆ ସ୍ଥିତ ଖାନ୍ ଟିଭିଏସ୍ ସୋରୁମ୍ ପକ୍ଷରୁ 150 ସିସି ବିଶିଷ୍ଟ ସ୍କୁଟି ଲୋକାର୍ପିତ ହୋଇଯାଇଛି। ଶୁକ୍ରବାର ସନ୍ଧ୍ୟାରେ ସୋରୁମ୍ ସମ୍ମୁଖରେ ଆୟୋଜିତ ରଙ୍ଗାରଙ୍ଗ ମଞ୍ଚରେ ମୁଖ୍ୟ ପରିଚାଳନା ନିର୍ଦ୍ଦେଶନା ଟଫର ଅଲ୍ଲୀ ଖାନ୍ ନୂତନ ସ୍କୁଟିକୁ ଲୋକାର୍ପିତ କରିଥିଲେ। ମୁଖ୍ୟ ଅତିଥି ଭାବେ ସ୍ଥାନୀୟ କାଉନସିଲର ଶିବନାରାୟଣ ମହାପାତ୍ର, ସମ୍ମାନିତ ଅତିଥି ଭାବେ ଟିଭିଏସ୍ କମ୍ପାନୀର ଟେରିଟୋରି ମ୍ୟାନେଜର ରବିକାନ୍ତ ଆନନ୍ଦ ଯୋଗଦେଇ ଯାନର ଫିଚର ସମ୍ପର୍କରେ ଆଲୋକପାତ କରିଥିଲେ। ସ୍କୁଟି କ୍ରେତା ଭାବେ ଅର୍ଦ୍ଧେନ୍ଦୁ ମହାନ୍ତି ମଞ୍ଚାସୀନ ହୋଇ ଅତିଥିଙ୍କ ହସ୍ତରୁ ବାଇକ୍ ଗ୍ରହଣ କରିଥିଲେ। ପ୍ରଥମ ଥର ପାଇଁ ଟିଭିଏସ୍ କମ୍ପାନୀ 150 ସିସି ମଡେଲର ସ୍କୁଟର ଯୁବପିଢ଼ିଙ୍କ ଅଥବା ଯୁବଗୋଷ୍ଠୀଙ୍କୁ ଭେଟି ଦେଇଛନ୍ତି। ଭାରତର ପ୍ରଥମ 150 ସିସି ହାଇପର ସ୍କୁଟର୍ସ ସ୍କୁଟରରେ 50ରୁ ଉର୍ଦ୍ଧ୍ୱ ଅତ୍ୟାଧୁନିକ ଜ୍ଞାନକୌଶଳର ଫିଚର ସହିତ Alexa integration, crash alert, navigation, smart watch integration, call sports and reject, music control, last parking, location, forward navigation, ଦୁଇଟି ମଡେଲ ଓ ଚାରୋଟି ରଙ୍ଗର ସ୍କୁଟର ସୋରୁମ୍ରେ ଉପଲବ୍ଧ ରହିଛି। କାର୍ଯ୍ୟକ୍ରମକୁ ସମାଜସେବୀ ଜଗନ୍ନାଥ ପରିଡ଼ା ସଞ୍ଚାଳନ କରିଥିବା ବେଳେ ରଙ୍ଗାରଙ୍ଗ ସଙ୍ଗୀତ ପରିବେଷଣ ହୋଇଥିଲା। ସୋରୁମ୍ର ସମସ୍ତ କର୍ମଚାରୀ ସାମିଲ ହୋଇ ଉତ୍ସବ ମନାଇଥିଲେ।
ଆପଣଙ୍କର ପରିଚୟ ଦେବେ।
ପ୍ରଥମ ଶୁଭ ସନ୍ଧ୍ୟା। ମୁଁ ଖାନ୍ ଅଟୋମୋବାଇଲ ପ୍ରାଇଭେଟ୍ ଲିମିଟେଡ଼ର ଡାଇରେକ୍ଟର। ଆଜି ଆମର ଏଣ୍ଟର୍କ 150 ସିସି ଆଜି ଲଞ୍ଚ ହେଲା, ଯାହାର ଚାରିଟି କଲର୍। ତା'ର ଏକ୍ସ ସୋରୁମ୍ ପ୍ରାଇସ୍ ରହୁଛି 1,09,000। ଚାରୋଟି କଲର୍ର ବର୍ତ୍ତମାନ ଆମର ସୋରୁମ୍ରେ ଆଭେଲେବଲ୍ ଅଛି ଏବଂ ଆଜି ଆମର ଦୁଇଟା ମଧ୍ୟ ଲଞ୍ଚ ହେଲା। ଆମର ଲଞ୍ଚର ଦୁଇଟା ଆମର ଡେଲିଭରି ମଧ୍ୟ ହେଲା। ବର୍ତ୍ତମାନ ଚାରିଟା କଲର୍।
ଗାଡ଼ିର ବିଶେଷତ୍ୱ କ'ଣ?
ବିଶେଷତ୍ୱ ରହୁଛି ଏଟା ଫାର୍ଷ୍ଟ ଟାଇମ୍ ଆମର ଲଞ୍ଚ ହେଲା 150 ସିସି ଏଣ୍ଟର୍କର। ଏହାର 125 ସିସି ଆଗରୁ ଥିଲା, ଏବେ 150 ସିସି ଲଞ୍ଚ ହେଲା ଏବଂ ଏହା ଫିଚର୍ ରହୁଛି ଆପଣଙ୍କର ଇଏ ୟଙ୍ଗ ମାନଙ୍କର ପାଇଁ ବହୁତ ଭଲ ଫିଚର୍ ରହୁଛି, ସ୍ପୋର୍ଟି ଲୁକ୍ ରହୁଛି। ଆଉ ଏହାର ମାଇଲେଜ୍ ରହୁଛୁ, ଟପ୍ ସ୍ପିଡ଼ ରହୁଛୁ ଆଜ୍ଞା 104 ହଁ।
କେତୋଟି କଲରରେ ଉପଲବ୍ଧ ଅଛି?
ବର୍ତ୍ତମାନ ଚାରୋଟି କଲର୍ର ଉପଲବ୍ଧି ଆମର ସୋରୁମ୍ରେ ଅଛି।
धन्यवाद। आपका परिचय दीजिए।
मैं रविकांत आनंद, टीवीएस कंपनी का टेरिटरी मैनेजर हूँ और
टीवीएस खान मोटर में क्या बाइक लॉन्च हुआ और फीचर क्या क्या है?
आज एक बहुत ही शुभ अवसर पर हम लोगों ने टीवीएस कंपनी का एंटॉर्क 150 गाड़ी लॉन्च हुआ है आज, जो कि अवेलेबल है सारे कस्टमर्स के लिए। और ये काफ़ी यंग मास को ध्यान में रख के इस गाड़ी को हम लोगों ने मार्केट में लाया है। और इसका सबसे बड़ा फीचर ये टीएफटी क्लस्टर के साथ प्रोजेक्टर लाइट फीचर इसमें मिलेगा और ये सिंगल चैनल एबीएस एक जो इसका मेन फीचर है, वो भी इसमें है, जो कि एक तरह से मार्केट में हम लोगों ने पहली बार कस्टमर के लिए लाया है।
धन्यवाद।
ଜଳେଶ୍ୱର ଦୁର୍ଗାଶଙ୍କର ଗିରିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।